ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ଗାଜର ହାଲୁଆର ରେସିପି ନେଇକି ଆସିଛି। ମାତ୍ର 20 ମିନିଟ୍ରେ ଏହି ସ୍ୱାଦିଷ୍ଟ ଗାଜର ହାଲୁଆ ପ୍ରସ୍ତୁତ ହୋଇଥାଏ। ମୁଁ ଏଠି ବିନା ଖୁଆରେ ବନେଇଛି, ହେଲେ ବି ଏହାର ଟେଷ୍ଟ ବହୁତ ହି ଭଲ ଅଛି। ଆପଣ ମୋ ଭିଡ଼ିଓକୁ ପୁରା ଦେଖନ୍ତୁ, ଜାଣିପାରିବେ। ଏଠି କହି ରଖୁଛି, ଯଦି ଆପଣ ମୋ ଚ୍ୟାନେଲ ନୂଆ ଅଛନ୍ତି ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରନ୍ତୁ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଗାଜର ହାଲୁଆ ବନେଇବା ପାଇଁ ମୁଁ ଏଠି ହାଫ୍ କେଜି ଗାଜରକୁ ତାକୁ ଭଲ ଭାବରେ ଗ୍ରେଟ୍ କରିନେଇଛି। ଆପଣ ଚାହିଁଲେ ଫୁଡ଼୍ ପ୍ରୋସେସର୍ ବି ଦେଇକି ତାକୁ ଗ୍ରେଟ୍ କରିପାରିବେ। ମୁଁ ଏଠି ଗ୍ରେଟରରେ ଗ୍ରେଟ୍ କରିନେଇଛି। ହାଫ୍ କେଜି ଗାଜରକୁ ଭଲ ଭାବରେ ଧୋଇକି ଗ୍ରେଟ୍ କରିନେଇଛି। ହାଫ୍ କପ୍ ମୁଁ ଏଠି ସିଝା କ୍ଷୀର ନେଇଛି। 2 ବଡ଼ ଚାମଚ ମୁଁ ନେଇଛି ଏଠି ଗୁଆ ଘିଅ ନେଇଛି। ଗୁଆ ଘିଅ ଆପଣ ବେଶୀ ବି ନେଇପାରିବେ। 2ଟି ଗୁଜୁରାତି ନେଇଛି। କିଛି ଡ୍ରାଏ ଫ୍ରୁଟ୍ସକୁ ମୁଁ ଛୋଟ ଛୋଟ କାଟି ନେଇଛି ଏବଂ 200 ଗ୍ରାମର ମୁଁ ଏଠି କଣ୍ଡେନ୍ସ ମିଲ୍କ ନେଇଛି। ମୁଁ ଏଠି ଜମା ବି ଚିନି ୟୁଜ୍ କରିନି, ଯେହେତୁ କଣ୍ଡେନ୍ସ ମିଲ୍କରେ ଚିନି ଏବଂ କ୍ଷୀର ମିଶିକି ଥାଏ, ସେଥିପାଇଁ ମୁଁ ଏଠି ଗୋଟେ ହିଁ କଣ୍ଡେନ୍ସ ମିଲ୍କ ନେଇଛି। ହାଫ୍ କେଜି ଗାଜର ପାଇଁ 200 ଗ୍ରାମର କଣ୍ଡେନ୍ସ ମିଲ୍କ ନେଇଛି। ଆପଣ ଯଦି ଖାଲି କ୍ଷୀରରେ କରୁଛନ୍ତି ତାହେଲେ ଚିନି ଦେଇପାରିବେ, କଣ୍ଡେନ୍ସ ମିଲ୍କକୁ ଆପଣ ଆଭଏଡ଼ କରିପାରିବେ। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଗ୍ୟାସ୍ରେ ଗୋଟେ କଡ଼େଇକୁ ବସେଇ ଦେଇଛି, ସେଥିରେ ଘିଅକୁ ଦେବା ଏବଂ ତାକୁ ଭଲ ଭାବରେ ଗରମ ହେବା ପାଇଁ ଦେବା। ଦେଖନ୍ତୁ, ଭଲ ଭାବରେ ଗରମ ହେଇଯାଇଛି। ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ କରିକି ତାକୁ 5 ମିନିଟ୍ ଏମିତି ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭାଜି ନେବା ବା ଫ୍ରାଏ କରିନେବା। ତାକୁ ମଝିରେ ମଝିରେ ଏମିତି ଚଲାଉଥିବେ, ନହେଲେ ସେତେବେଳେ ଲାଖିଯିବ। ଦେଖନ୍ତୁ, ଏମିତି 5 ମିନିଟ୍ ତାକୁ ଭଲ ଭାବରେ କରିନେବା। ଦେଖନ୍ତୁ, 5 ମିନିଟ୍ ହେଇଯାଇଛି। ଏବେ ତାକୁ ଘୋଡ଼େଇକି ଆଉ 5 ମିନିଟ୍ ପୁରା ଲୋ ଫ୍ଲେମ୍ରେ ତାକୁ କୁକ୍ ହେବା ପାଇଁ ଦେବା। 2 ମିନିଟ୍ରେ ଥରେ ଏମିତି ତାକୁ ଚେକ୍ କରିକି ତାକୁ ଚଲେଇ ନଥିବେ, ନହେଲେ ସେତେବେଳେ ଲାଗିଯିବ, ପୋଡ଼ିଗଲେ ତାକୁ ଭଲ ଟେଷ୍ଟ ଆସିନଥାଏ। ସେଥିପାଇଁ ଆପଣ 2 ମିନିଟ୍ରେ ଥରେ ତାକୁ ଚଲେଇ ନେଉଥିବେ। ଜମା ବି ଗାଜରକୁ ବେଶୀ କୁକ୍ କରିବେନି, ବେଶୀ କୁକ୍ କଲେ ଟେଷ୍ଟ ବେଶୀ ଭଲ ଆସିନଥାଏ। ସେଥିପାଇଁ ବେଶୀ ସମୟ ଜମା ବି କୁକ୍ କରିବେନି। ଏମିତି ତାକୁ 5 ମିନିଟ୍ ତାକୁ କୁକ୍ କରିନେବା। ଏବେ ସେଥିରେ ଯେଉଁ ଗୁଜୁରାତି ରଖିଥିଲି ଗୁଜୁରାତିକୁ ଦେଇଦେବା। ଆପଣ ଚାହିଁଲେ ଗୁଜୁରାତି ଗୁଣ୍ଡ ବି ଦେଇପାରିବେ। ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଠି ଲୋ ହିଁ ରଖିଥିବେ। ତାକୁ ଏମିତି କଣ୍ଟିନ୍ୟୁଅସଲି ମଝିରେ ମଝିରେ ତାକୁ ଚଲାଉଥିବେ। ଏବେ ଯେଉଁ କ୍ଷୀର ରଖିଥିଲି କ୍ଷୀରକୁ ଦେଇଦେବା। ତାକୁ ଭଲ ଭାବରେ ମିଶାଇ ନେବା। ଏବେ ତାକୁ ଘୋଡ଼େଇକି ତାକୁ ଆଉ 5 ମିନିଟ୍ କୁକ୍ ହେବା ପାଇଁ ଦେବା। ଖୋଲା କରିକି 5 ମିନିଟ୍, ଘୋଡ଼େଇକି 5 ମିନିଟ୍, କ୍ଷୀର ଦେଇକି ଆଉ 5 ମିନିଟ୍ କୁକ୍ କରିବା। ତାକୁ ମଝିରେ ମଝିରେ ଏମିତି ଚଲେଇ ନେଉଥିବେ। ଦେଖନ୍ତୁ, ଡ୍ରାଏ ଡ୍ରାଏ ହେଇଗଲାଣି, ତାକୁ ଚଲେଇ ନେବା। ଦେଖନ୍ତୁ, ଭଲ ଭାବରେ ଚଲେଇ ନେଇଛି, 5 ମିନିଟ୍ ହେଇଯାଇଛି। ଏବେ ଯେଉଁ କଣ୍ଡେନ୍ସ ମିଲ୍କ ରଖିଥିଲି ତାକୁ ଦେଇଦେବା, ସବୁତକ ଦେଇଦେବା। 200 ଗ୍ରାମ ଯେଉଁ ଅଛି ପୁରା ସବୁତକ ଦେଇଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏବେ ଯେହେତୁ ଆମେ କଣ୍ଡେନ୍ସ ମିଲ୍କ ଦେଇଛେ, ତାକୁ ଭଲ ଭାବରେ ମିଶାଇ ନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବେ, ଲୋ ଟୁ ମିଡ଼ିୟମ୍ କରିବେ। ଯେହେତୁ କଣ୍ଡେନ୍ସ ମିଲ୍କ ଦେଇଛି, ମୁଁ ଏଠି ଚିନି ଜମା ବି ଆଡ଼୍ କରୁନି। ଆପଣଙ୍କୁ ଯଦି ଅଧିକ ମିଠା ଦରକାର ତାହେଲେ ଆପଣ ଆଡ଼୍ କରିପାରିବେ। ତାକୁ ମଝିରେ ମଝିରେ ଏମିତି ଚଲେଇ ନେଉଥିବା। ଗାଜର ହାଲୁଆକୁ ଜମା ବି ବେଶୀ ସମୟ କୁକ୍ କରିବେନି, ବେଶୀ ସମୟ କୁକ୍ କଲେ ତା'ର ଟେଷ୍ଟ ଭଲ ଆସିନଥାଏ। ଏବେ ସେଥିରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲେ ତାକୁ ଆଡ଼୍ କରିଦେବା ଏବଂ ତାକୁ ଭଲ ଭାବରେ ମିଶାଇ ନେବା। ଏହା ଖାଇବାକୁ ବହୁତ ହି ଟେଷ୍ଟି ହେଇଛି। ବିନା ଖୁଆରେ ବନେଇଛି, ହେଲେ ବି ବହୁତ ଟେଷ୍ଟି ଅଛି। ବହୁତ ହି ଇଜି ରେସିପି, 18ରୁ 20 ମିନିଟ୍ ଲାଗିଥାଏ। ଏବେ ତାକୁ ଘୋଡ଼େଇକି ତାକୁ 3 ମିନିଟ୍ ହେବା ପାଇଁ ଦେବା। 3 ମିନିଟ୍ ହେଇଯାଇଛି। ଏବେ ତାକୁ ଖୋଲା କରିକି ଆଉ 2-3 ମିନିଟ୍ ତାକୁ କୁକ୍ କରିନେବା। ଦେଖନ୍ତୁ, ତଳେ ଲାଖିଗଲାଣି। ଏମିତି ତାକୁ କଣ୍ଟିନ୍ୟୁଅସଲି ଚଲେଇ ଚଲେଇ ତାକୁ ଡ୍ରାଏ ହେଲା ପର୍ଯ୍ୟନ୍ତ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଏବେ ତାକୁ ଖୋଲା କରିକି କିଛି ସମୟ ତାକୁ କୁକ୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ମିଡ଼ିୟମ୍ କରିବା। ଦେଖନ୍ତୁ, ଆମର ଗାଜର ହାଲୁଆ ପ୍ରସ୍ତୁତ ହେଇଛି। ଡ୍ରାଏ ଡ୍ରାଏ ହେଇଯାଇଛି। ଥଣ୍ଡା ହେଲା ପରେ ଆହୁରି ଡ୍ରାଏ ହେଇଯାଏ। ଏତିକି ହିଁ ଆପଣ ରଖିବେ, ଥଣ୍ଡା ହେଲା ପରେ ଆହୁରି ଡ୍ରାଏ ହେଇଥାଏ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଅଫ୍ କରିଦେଉଛି। ଗୋଟେ ଜାଗାରେ ମୁଁ ସର୍ଭ କରିଦେଉଛି। ଦେଖନ୍ତୁ, ମୁଁ ସର୍ଭ କରିଦେଇଛି। ଆପଣ ଦେଖିକି ଜାଣିପାରୁଥିବେ କେତେ ଭଲ ଅଛି। ଟେଷ୍ଟ ୱାଇଜ୍ ବି ବହୁତ ହି ଭଲ ଅଛି। ବହୁତ ହି ଇଜି ରେସିପି। ଆପଣ ନିଶ୍ଚୟ ଥରେ ଏଇ ଶୀତ ଦିନରେ ଏହାକୁ ଟ୍ରାଏ କରିବେ। ଏବେ ଫ୍ରେଶ୍ ଫ୍ରେଶ୍ ଗାଜର ମାର୍କେଟରେ ମିଳୁଛି। ଯଦି ଆପଣଙ୍କୁ ମୋର ଏଇ ଗାଜର ହାଲୁଆ ରେସିପିରେ ଟିକେ ବି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରିବେ ଏବଂ ତା ସହିତ ଯେଉଁ ଛୋଟ ବେଲ୍ ଆଇକନ୍ ଅଛି ତାକୁ ମଧ୍ୟ ପ୍ରେସ୍ କରିବେ।